ଆଜିର ଯୁବପିଢ଼ିଙ୍କର ଆଦର୍ଶ ପାଲଟିଛନ୍ତି ସୁନୀଲ କୁମାର। ବାଉଁଶରେ ତିଆରି ବ୍ରସ୍କୁ ନେଇ ସେ କଟକର ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଆସନ୍ତୁ ଶୁଣିବା, ହଠାତ୍ ତାଙ୍କ ମନକୁ କାହିଁକି ବାଉଁଶରେ ତିଆରି ବ୍ରସ୍କୁ ନେଇ ତାଙ୍କ ମନରେ ଏକ ନୂଆ ଚିନ୍ତାଧାରା ଆସିଲା ଏବଂ ସେ କାହିଁକି ଏଇଭଳି ଚିନ୍ତାଧାରାକୁ ଆପଣେଇଲେ। ଆସନ୍ତୁ ସିଧାସଳଖ ତାଙ୍କ ସହ କଥା ହେବା।
ନମସ୍କାର।
ସୁନୀଲ ଭାସ୍କରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
କ'ଣ କହିବେ, ପାଠ ପଢ଼ିବା ସହିତ ହଠାତ୍ ଆପଣଙ୍କ ମନକୁ ଗୋଟେ ଆସିଲେ ମୁଁ ବାଉଁଶରେ ଦାନ୍ତ ତିଆରି କରିବି ବ୍ରସ୍?
ବାଉଁଶରେ ଆମେ ଏଥିପାଇଁ ତିଆରି କଲୁ କି କାରଣ ଆପଣମାନେ ଯେଉଁ ଟୁଥବ୍ରଶ୍ ୟୁଜ୍ କରୁଛନ୍ତି, ଏହା ପ୍ଲାଷ୍ଟିକ୍ର ହେଇଥିବା ଯୋଗୁଁ ଆପଣମାନେ ୟୁଜ୍ କଲା ପରେ ଏହାକୁ ଫୋପାଡ଼ି ଦେଉଛନ୍ତି। ତ ଏହାଦ୍ୱାରା ଗ୍ଲୋବାଲ୍ ୱାର୍ମିଂ ବଢ଼ି ଚାଲିଛି ଏବଂ ଏହାଦ୍ୱାରା ଗ୍ଲୋବାଲ୍ ୱାର୍ମିଂ ବଢ଼ି ସହିତ ସଏଲ୍ ପଲ୍ୟୁସନ୍ ମଧ୍ୟ ହେଉଛି। ତ ତେଣୁକରି ଆମେ ବାମ୍ବୋରେ ଟୁଥବ୍ରଶ୍କୁ ତିଆରି କରିଛୁ। ତ ଆମ ବ୍ରାଣ୍ଡ ନେମ୍ ହେଉଛି କ୍ଲିନ୍ ବାମ୍ବୋ ଟୁଥବ୍ରଶ୍। ତ ଏହାକୁ ଆପଣ ୟୁଜ୍ କରିବା ଦ୍ୱାରା ତ ଆପଣଙ୍କର ଯେପରି ଭାବରେ ଆପଣ ପ୍ଲାଷ୍ଟିକ୍ ଟୁଥବ୍ରଶ୍ରେ ଦାନ୍ତ ଘଷି ଯେପରି ଭାବରେ ଫିଲ୍ ପାଇପାରୁଛନ୍ତି, ସେଭଳି ଭାବରେ ଏଇ ବ୍ରସ୍ ବି ଆପଣ ସେଇ ଏକା ଭଳି ଫିଲ୍ ପାଇପାରିବେ। କିନ୍ତୁ ଆପଣ ସ୍ୱଚ୍ଛ ଭାରତରେ ଯୋଡ଼ି ହେବା ପାଇଁ ଆପଣ ଏହାକୁ
କେଉଁଠି ଏହାର ତିଆରି ହେଉଛି?
ଏହା କାଲକାଟାରେ ତିଆରି ହେଉଛି।
ଆଚ୍ଛା, ପାଠ ପଢ଼ିବା ସହିତ ଏକୁ କେମିତି ଆପଣ ଦୁଇଟାକୁ ଆପଣ କେମିତି ଇଏ ହ୍ୟାଣ୍ଡେଲ୍ କରୁଛନ୍ତି? ଏକରେ BBA ପାଠ ପଢ଼ୁଛନ୍ତି, BBA ସହିତ ଗୋଟେ ବିଜନେସ୍ କରିଛନ୍ତି, ଦୁଇଟାକୁ କେମିତି ଭାବରେ ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି?
ପାଠ ପଢ଼ିବାକୁ ଯେତିକି ଟାଇମ୍ ଲାଗୁଛି ସେତିକି ଟାଇମ୍ ମୁଁ ଦେବା ସହିତ ଆ ଦେହରେ ମଧ୍ୟ ସେତିକି ଟାଇମ୍ ଦେଉଛି। BBA ହେଉଛି ବ୍ୟାଚଲର୍ ଇନ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍। ତ ଏଥିରେ ଆମକୁ ହିଁ ପଢ଼ାଯାଉଛି କିଭଳି ଭାବରେ ମାର୍କେଟ ମ୍ୟାନେଜମେଣ୍ଟ ଏବଂ ପ୍ରଡ଼କ୍ଟ ମ୍ୟାନେଜମେଣ୍ଟ। ସେଇ ଅନୁସାରେ ହିଁ ମୁଁ ବିଜନେସ୍କୁ ଆଗକୁ ବଢ଼ିବାକୁ ନେଇ।
ଆପଣଙ୍କର ପୁରା ଇଏ ଅଛି ଯେ ବାମ୍ବୋ ବ୍ରସ୍କୁ ଓଡ଼ିଶାରେ ଲୋକମାନେ ଆପଣେଇବେ। ପ୍ଲାଷ୍ଟିକ୍ ବ୍ରସ୍କୁ ଯେଉଁଭଳି ଭାବେ ଆପଣେଇଛନ୍ତି, ସଙ୍ଗେ ସଙ୍ଗେ କ'ଣ ସେଇଟାକୁ ଏତେ ଆପଣେଇ ପାରିବେ?
ଆଜ୍ଞା, ନିହାତି ଏହାକୁ ଆପଣେଇବେ ଖୁବ୍ ଶୀଘ୍ର। ଏହାକୁ ଆମେ ଏହାର ଦାମ ମାତ୍ର 30 ଟଙ୍କା ରହୁଛି। ଆମେ ଏହାକୁ କିଭଳି ଭାବରେ 20 ଟଙ୍କାକୁ ଆଣିପାରିବେ, ଏଥିପାଇଁ ବି ଆମେ ପ୍ରଚେଷ୍ଟା ଜାରି ରଖିଛୁ। ଏକା ପ୍ରାଇସ୍ ରହିଲେ ଲୋକ ଏହାକୁ ଆପଣେଇବେ।
ପ୍ରଥମେ କେତେ ଟଙ୍କାରେ ଆପଣ ଏହାକୁ ବେପାର କରିବାକୁ ଆଶା କରିଛନ୍ତି ଏବଂ ଓଡ଼ିଶାରେ କେତେ ମ୍ୟାନୁଫ୍ୟାକ୍ଚରିଂ ରହିଲେ ଯେ ଲୋକମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ କ'ଣ ରହିଛି? ହଠାତ୍ ଗୋଟେ ଲୋକ ଆସିକି ଧର ଆପଣଙ୍କୁ କହିବ ଏହାର ପ୍ଲାଷ୍ଟିକ୍ ବ୍ରସ୍ ଆଉ ୟା ବିଷୟରେ ତଫାତ୍। ପ୍ଲାଷ୍ଟିକ୍ ବ୍ରସ୍କୁ ତ ବହୁ ଆଗରୁ ଇଏ କରୁଛନ୍ତି ପ୍ଲାଷ୍ଟିକ୍, ତ ହଠାତ୍ ବାମ୍ବୋ ବ୍ରସ୍କୁ କାହିଁକି ଲୋକମାନେ ଆପଣେଇବେ?
ବାମ୍ବୋ ବ୍ରସ୍କୁ ଏଥିପାଇଁ ଆପଣେଇବେ, ଏହା ଏକ ୟୁନିକ୍ ପ୍ରଡ଼କ୍ଟ ଏବଂ ଏହା ଅନ୍ୟ ରାଜ୍ୟରେ ଏହାର ଉନ୍ନତି ଧୀରେ ଧୀରେ ଗଢ଼ି ଚାଲିଛି। ଆମ ଓଡ଼ିଶାରେ କହିବା ପାଇଁ ଗଲେ 2% ବି ବାମ୍ବୋ ବ୍ରସ୍ର ମାର୍କେଟ ସେୟାର ନାହିଁ। ତ ଏହାକୁ ଆମେ କିଭଳି ଭାବରେ ଆଗକୁ ନେବା, ଏହାକୁ ଆମେ ପ୍ରଚେଷ୍ଟା ଜାରି ରଖିଛୁ ଏବଂ ଆଗାମୀ ଦିନରେ ଆମର ଏହା ପ୍ରଚେଷ୍ଟା କି ଆମେ ଆଗାମୀ ଦିନରେ କେମିତି ଓଡ଼ିଶାର ସବୁ ଘରେ ଘରେ ପହଞ୍ଚିବୁ।
ଯୁବପିଢ଼ିମାନଙ୍କୁ ବାର୍ତ୍ତା କ'ଣ ଦେବେ? ଯୁବପିଢ଼ିମାନଙ୍କ ପ୍ରତି ବାର୍ତ୍ତା କ'ଣ ରହିବ ଯେ ଆପଣ ନିଜେ ସ୍ୱାବଲମ୍ବୀ ହେଇଛନ୍ତି, ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବେ ଯେ ସେମାନେ ବି ଆପଣଙ୍କ ଭଳିଆ କିଛି ଇନୋଭେଟିଭ୍ ଆଇଡ଼ିଆ, ମନ ଚିନ୍ତାଧାରା ତାଙ୍କ ମନକୁ ଆସିବ?
ସେମାନେ ଅନ୍ୟ ଉପରେ ଭରସା ନ ରଖି ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ ଏବଂ ନିଜ କାମ ନିଜେ ଆରମ୍ଭ କରନ୍ତୁ ଏବଂ ଅନ୍ୟ ଉପରେ ସେମାନେ ଭରସା ରଖନ୍ତୁ ନାହିଁ, ନିଜେ ନିଜ ରାସ୍ତା ବାଛି ନିଅନ୍ତୁ।
ଯେଉଁଭଳି ଭାବେ ଆପଣ ଦେଖୁଥିଲେ ସୁନୀଲ କୁମାର, ଯିଏକି ପାଠ ପଢ଼ା ସହ ଗୋଟେ ଇନୋଭେଟିଭ୍ ଚିନ୍ତାଧାରା ନିଜ ମନକୁ ନେଇଛନ୍ତି ଏବଂ ବାଉଁଶରେ ତିଆରି ଏକ ବ୍ରସ୍ ନିଜର ବାଉଁଶରେ ତିଆରି ଏକ ବ୍ରସ୍କୁ ନିଜ କମ୍ପାନୀ ଦ୍ୱାରା ନିଜେ ପ୍ରସ୍ତୁତ କରିବା ସହ ନିଜେ ତା'ର ଓନର୍ ଅଛନ୍ତି। ନିଜେ ପାଠ ପଢ଼ା ସହ ମଧ୍ୟ ଅନ୍ୟମାନଙ୍କର ଏକ ଯୁବପିଢ଼ିମାନଙ୍କର ଏକ ସିଏ ଉଦାହରଣ ପାଲଟିଛନ୍ତି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।